ନମସ୍କାର, ଆଜି ମୁଁ ଗୁଡ଼, ନଡ଼ିଆ, ଚାଉଳରେ ତିଆରି ଆରିସା ପିଠା ନେଇକି ଆସିଛି, ଯାହାକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ଏଇ ଗୁଡ଼ ଆରିସା ପିଠାରେ ମୁଁ ନଡ଼ିଆ ଦେଇଛି। ଆର ଟେଷ୍ଟ ବହୁତ ହିଁ ଜବରଦସ୍ତ ରହିବ ଆଉ ଭିତରୁ ମଧ୍ୟ ସେତିକି ହିଁ ସଫ୍ଟ ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ରହିବ। ଆରିସା ପିଠା ବନେଇବା ପାଇଁ ହେଲେ ପ୍ରଥମେ ତ ଆମକୁ ଭାଗ ମାପ ଠିକ୍ ରଖିବାକୁ ହେବ, ତାପରେ ଆମକୁ ପାଗଟି ଠିକ୍ କରିବାକୁ ହେବ, ତାପରେ ହିଁ ପିଠାଟି ଆମର ଠିକ୍ ହେବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ପ୍ରଥମେ ମୁଁ ଅରୁଆ ଚାଉଳ ନେଇଯାଇଛି। ମୁଁ ଏମିତି ଗୋଟେ କପ୍ରେ 2 କପ୍ ଅରୁଆ ଚାଉଳ ନେଇଛି। ଆମେ ଯେଉଁ ଅରୁଆ ଚାଉଳରେ ପିଠା ବନାଉ, ସେଇ ଅରୁଆ ଚାଉଳକୁ ଏଠି ନେଇଛି। ତ ମୁଁ 400 ଗ୍ରାମର ଅରୁଆ ଚାଉଳକୁ ନେଇଯାଇଛି। ତ ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ, ପୁରୁଣା ଅରୁଆ ଚାଉଳ ନେଇପାରିବେ କିମ୍ବା ନୂଆ ଅରୁଆ ଚାଉଳ ନେଇପାରିବେ। ଯେକୌଣସି ଚାଉଳରେ ପିଠାଟି ଆମର ଭଲ ହେବ। ତାପରେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆକୁ 2-3 ଥର ଏମିତି ଧୋଇ ଦେଉଛି। ଆକୁ ହାତରେ ଭଲ ଭାବେ ଚକଟି ଚକଟି ତାର ମଇଳା ଅଂଶ ଗୁଡ଼ିକ ବାହାର କରିଦେଉଛି। ତାପରେ ଆକୁ 3-4 ଘଣ୍ଟା ପାଇଁ ଏମିତି ବତୁରେଇକି ରଖିଦେଉଛି। 3-4 ଘଣ୍ଟା ହେଇଗଲାଣି, ଚାଉଳଟି ମୋର ଭଲ ଭାବରେ ବତୁରି ଯାଇଛି। ତାପରେ ଗୋଟେ ଛଙ୍କାରେ ଆକୁ ଏମିତି ଛାଣି ଦେଉଛି, ଯେମିତିକି ଏହାର ପାଣି ଗୁଡ଼ିକ ଭଲ ଭାବରେ ନିଗିଡ଼ି ଯିବ। ତ ଚାଉଳର ପାଣି ଗୁଡ଼ିକ ଭଲ ଭାବରେ ନିଗିଡ଼ି ଗଲାଣି। ଏବେ ମୁଁ ଗୋଟେ ପେପର ପକାଇ ଦେଇଛି। ପେପର ଉପରେ ଗୋଟେ କପଡ଼ା ପକାଇଦେବି। ମୁଁ ଗୋଟେ ସଫା ଧଳା କପଡ଼ା ଏଥିରେ ପକାଇ ଦେଇଛି। ୟା ଉପରେ ଏଇ ଚାଉଳକୁ ଦେଇ ଦେଉଛି। ଚାଉଳକୁ ଏମିତି ଦେଇ ସାରିଲା ପରେ ହାତରେ ସବୁ ସାଇଡ଼୍ରେ ଭଲ ଭାବରେ ଖେଳେଇ ଦେଉଛି। ତାପରେ ଫ୍ୟାନ୍ରେ ଆକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ଦେଉଛି ଆଉ ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଛି, ଯେମିତିକି ଚାଉଳର ପାଣି ଗୁଡ଼ିକ ଭଲ ଭାବରେ ଶୁଖିଯିବ। ତ ଫ୍ୟାନ୍ ହାୱାରେ ହିଁ ୟାକୁ ଶୁଖେଇବେ। ଆକୁ ଏମିତି 10-15 ମିନିଟ୍ ଛାଡ଼ି ଛାଡ଼ି ଗୋଳେଇ ଦେଉଥିବି, ଯାହାଦ୍ୱାରା ଚାଉଳ ଗୁଡ଼ିକ ସବୁ ସାଇଡ଼୍ରୁ ଶୁଖିଯିବ। ତ ଚାଉଳଟି ଶୁଖିଯାଇଛି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେଥିପାଇଁ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଏଇ ଅରୁଆ ଚାଉଳକୁ ଦେଇଦେଉଛି। ଚାଉଳ ଦେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ପେପରରେ ଗୋଟେ ଚାଲୁଣି ଦେଇଦେଇଛି। ଏପଟେ ଚୁନାକୁ ଏଥିରେ ଦେଇଦେଉଛି। ତାପରେ ଆକୁ ଚଲେଇ ଦେଉଛି। ତ ଆକୁ ପ୍ରଥମେ ମୁଁ ଥରେ ଚଲେଇ ଦେଉଛି। ତାପରେ ଯେଉଁ ଖଦଡ଼ ଅଂଶ ଗୁଡ଼ିକ ଚାଲୁଣିରେ ରହିଯିବ, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚୁନାଟି ପୁରା ଆମର ଏମିତି ଚିକ୍କଣ ହେଇକି ହେଇଛି। ତ ଏମିତି ହିଁ ଚାଲୁଣିରେ ଚଲେଇକି ଚିକ୍କଣ ଚୁନା ବାହାର କରିବା। ତ ଖଦଡ଼ ଅଂଶ ଗୁଡ଼ିକ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆକୁ ଆଉ ଥରେ ଏମିତି ଚଲେଇ ଦେଉଛି। ତ ଲାଷ୍ଟକୁ ଅଳ୍ପ ଟିକେ ଖଦଡ଼ ଅଂଶ ରହିଯାଉଛି, ତାକୁ ମୁଁ ସାଇଡ଼କୁ ରଖିଦେଉଛି। ତ ଚାଉଳ ଚୁନାଟି ମୋର ରେଡ଼ି ହେଇଯାଇଛି, ତାକୁ ଗୋଟେ ଜାଗାରେ ଏମିତି ରଖିଦେଇଛି। ଏବେ ପିଠା ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି, ଆସନ୍ତୁ ଜାଣିନେବା। ପ୍ରଥମେ ତ ମୁଁ ଗୁଡ଼ ନେଇଯାଇଛି। ତ ଅଧା କେଜି ଚାଉଳ ପାଇଁ ଗୋଟେ ପାଏ ଗୁଡ଼ ନେଇଛି। ତ ଚାଉଳ 500 ଗ୍ରାମରେ ହେଲେ 250 ଗ୍ରାମର ଗୁଡ଼ ନେଇଯିବେ। ପାନ ମଉରି ଅଳ୍ପ ନେଇଯାଇଛି। ଏପଟେ ଧଳା ରାଶି ନେଇଯାଇଛି, ଚୋପା ଛଡ଼ା ଧଳା ରାଶି ଯେଉଁ ମାର୍କେଟରୁ ମିଳୁଛି, ସେଇ ରାଶିକୁ ନେଇଛି। ଆଉ ଫାଳେ ନଡ଼ିଆକୁ ଏମିତି କୋରିକି ରଖିଦେଇଛି। ଏସବୁକୁ ନେଇକି ଏବେ ଆରିସା ପିଠା ତିଆରି କରିବି। ତ ପ୍ରଥମେ ଗୋଟେ କରେଇ ବସାଇ ଦେଇଛି ଗ୍ୟାସ୍ରେ। ଏଥିରେ ଅଳ୍ପ ପାଣି ଦେଇଦେଉଛି, ମାନେ ଅଧା କପ୍ ପାଣି ଦେଇଦେଇଛି। ତାପରେ ଏଥିରେ ଗୁଡ଼ ଦେଇଦେଉଛି। ଗୁଡ଼କୁ ଦେଇସାରିଲା ପରେ ଆକୁ ଏମିତି ଟିକେ ଚଲେଇ ଦେଉଛି। ତ ଗ୍ୟାସ୍ଟିକୁ ପୁରା ସିମ୍ କରିଦେଇଛି। ସିମ୍ କରିକି ହିଁ ଏଇ ଗୁଡ଼ର ପାଗକୁ ବନେଇବା, ଯେ ପର୍ଯ୍ୟନ୍ତ ଗୁଡ଼ଟି ମେଲ୍ଟ ହେଇକି ପାଗି ନ ହେଇଯାଇଛି। ତ ଗ୍ୟାସ୍ଟିକୁ ସିମ୍ କରିକି ହିଁ ଗୁଡ଼ ପାଗକୁ ବନେଇବି। ଆରିସା ପିଠା ବନେଇବା ପାଇଁ ଏମିତି ଭଲ ଗୁଡ଼କୁ ନେବେ। ତ ଗୁଡ଼ଟି ମେଲ୍ଟ ହେଇ ଆସିଲାଣି, ଆକୁ ମଝି ମଝିରେ ଏମିତି ଗୋଳେଇ ଦେଉଛି। ଏବେ ଏଥିରେ ନଡ଼ିଆ ଯେଉଁ କୋରିକି ରଖିଥିଲି, ତାକୁ ଦେଇଦେଉଛି। ପାନମହୁରି ଦେଇଦେଉଛି। ପାନମହୁରି 2ରୁ 3 ଚାମଚ ଏଥିରେ ଦେଇଦେଇଛି। ତାପରେ ଏସବୁକୁ ଏମିତି ମିଶାଇ ଦେଉଛି। ଏବେ ଏଥିରେ ରାଶି 2 ଚାମଚ ଦେଇଦେଉଛି। ତାପରେ ଆକୁ ଏମିତି ଚଲେଇ ଦେଉଛି। ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି, କାରଣ ମିଠା ଜିନିଷରେ ଟିକେ ଲୁଣ ଦେଲେ ମିଠାର ବାଲାନ୍ସ ଠିକ୍ ରହିଥାଏ। ସେଥିପାଇଁ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଇଛି। ତାପରେ ଗୁଡ଼କୁ ଏମିତି ପାଗୁଛି। ଗ୍ୟାସଟିକୁ ଏବେ ସିମ୍ ରଖିଛି। ତ ଗୁଡ଼ ପାଗଟି ମୋର ଠିକ୍ ହେଲା କି ନାହିଁ, ମୁଁ ଗୋଟେ ଗିନାରେ ପାଣି ନେଇଯାଇଛି। ଏ ପାଣିରେ ହିଁ ଏଇ ଗୁଡ଼ ପାଗକୁ ଟିକେ ପକାଇଦେବି। ତାପରେ ହାତରେ ଆକୁ ଏମିତି ଟିକେ ଚେକ୍ କରୁଛି। ଏମିତି ହାତରେ ଟିକେ ଗୋଟେଇ ଦେଉଛି। ତ ଏବେ ବି ହେଇନାହିଁ ପାଗଟି, ଆଉ ଟିକେ ଏ ପାଗଟି ହେବ। ତ ଆଉ ଟିକେ ଆକୁ ଏମିତି ଚଲେଇ ଦେଉଛି। ଏବେ ମୁଁ ପାଗଟିକୁ ଚେକ୍ କରିବି ହେଲା କି ନାହିଁ।
ତ ଗିନାରେ ଅଳ୍ପ ଟିକେ ଗୁଡ଼କୁ ଦେଇଦେଉଛି। ଏବେ ଇଏ ହାତକୁ ପଳେଇ ଆସୁଛି। ତ ଏମିତି ହାତରେ ଟେଳା ଆକାରରେ ହେଇଯାଉଛି। ବେଶୀ ୟାକୁ ଟାଣ କରିବେ ନାହିଁ, ବାସ୍ ଏତିକି ହିଁ ଟାଣ କରିବେ। ତ ଗୁଡ଼ ପାଗଟି ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଆଉ ଏମିତି ଉଷୁମ ଥିବା ଅବସ୍ଥାରେ ହିଁ ଏଇ ଚୁନାକୁ ପକାଇବି। ତ ଗୋଟେ ହାତରେ ଏମିତି ଚୁନା ପକାଉଥିବି, ଆଉ ଗୋଟେ ହାତରେ ଏମିତି ଗୋଳଉଥିବି। ତ ମୁଁ ଏଠି 500 ଗ୍ରାମ ଚାଉଳରେ 250 ଗ୍ରାମ ଗୁଡ଼ ନେଇଛି, ସେଥିପାଇଁ ମୋର ଭାଗ ମାପ ଠିକ୍ ରହିଛି, ଜନ୍ତୁଣିଟି ମଧ୍ୟ ଠିକ୍ ରହିଛି। ଯଦି ଆପଣଙ୍କର ଏଇ ପାଗଟି ଟିକେ ପାଣିଆ ହେଇଯାଏ, ତାହେଲେ ଆଉ ଟିକେ ଚୁନା ମିଶାଇ ପାରିବେ, ନହେଲେ ଅଟା ଟିକେ ମିଶାଇ ପାରିବେ। ମୋର କିନ୍ତୁ ଏଇ ଜନ୍ତୁଣିଟି ଠିକ୍ ରହିଛି। ତ ପିଠା ବନାଇବା ପାଇଁ ଗୁଡ଼ ପାଗଟି ମୋର ରେଡ଼ି ହେଇଯାଇଛି। ଆଉ ହାତରେ ଧରିଲେ ଏମିତି ଧରି ହେଇଯାଉଛି। ତ ଏମିତି ହିଁ ପାଗଟି ହେଇଥିବ ତ ପିଠା କରିବା ପାଇଁ ଠିକ୍ ହେବ। ଇଏ ବେଶୀ ହାର୍ଡ଼ ନାହିଁ କି ବେଶୀ ନରମ ନାହିଁ। ଯଦି ଆପଣଙ୍କ ପାଗଟି ଏମିତି ହେଇନଥିବ, ତାହେଲେ ପିଠାଟି ଠିକ୍ ହେବ ନାହିଁ। ତ ଏମିତି ହିଁ ପାଗକୁ କରିବେ। ଏବେ ଗୋଟେ କଦଳୀ ପତ୍ର ନେଇଯାଇଛି, ୟା ଉପରେ ମୁଁ ତେଲ ଦେଇଦେଉଛି। ତେଲ କିମ୍ବା ଘିଅକୁ ଏମିତି ସ୍ପ୍ରେଡ଼୍ କରିପାରିବେ। ତାପରେ ହାତରେ ଏମିତି ନେଇଯାଉଛି ଜନ୍ତୁଣିକୁ ଅଳ୍ପ ଟିକେ। ତାପରେ ମଝିରେ ଏମିତି ପ୍ରେସ୍ ଦେଇକି ଥାପି ଦେଉଛି। ଥାପି ସାରିଲା ପରେ ମୁଁ ଆଉ ଟିକେ ରାଶି ରଖିଦେଇଥିଲି, ରାଶିକୁ ୟା ଉପରେ ଟିକେ ଥାପି ଦେଉଛି, ଯାହାଦ୍ୱାରା ପିଠାଟି ଆମର ସୁନ୍ଦର ଦେଖାଯିବ। ତ ପିଠାକୁ ଏତିକି ହିଁ ପତଳା କରିବେ, ଯାହାଦ୍ୱାରା ପିଠାଟି ଠିକ୍ ହେବ। ବେଶୀ ମୋଟା କରିବେ ନାହିଁ କିମ୍ବା ବେଶୀ ପତଳା କରିବେ ନାହିଁ। ତ ଏମିତି ମୁଁ ଦୁଇ ତିନୋଟି କରିକି ରଖିଦେଇଛି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଥିଲି, କରେଇରେ ରିଫାଇନ୍ ତେଲ ଦେଇ ଦେଇଥିଲି। ତେଲରେ ଆପଣ ଚାହିଁଲେ ଅଳ୍ପ ଟିକେ ଡାଲଡା ଘିଅ ଦେଇପାରିବେ, ମୁଁ କିନ୍ତୁ ଖାଲି ତେଲରେ କରୁଛି। ତାପରେ ହାଲକେଇ କରି ଏ ପିଠାକୁ ଏଥିରେ ଦେଇଦେଉଛି। ପିଠାକୁ ଦେଇସାରିଲା ପରେ ଗ୍ୟାସ୍ଟିକୁ ମିଡ଼ିୟମ୍ କରିଦେଉଛି। ଫାଷ୍ଟ ହାଇ ଫ୍ଲେମ୍ରେ ତେଲକୁ ଗରମ କରିଦେଇଛି। ପିଠା ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରିକି ଆକୁ ଛାଣି ଦେଉଛି। ତ ପିଠାକୁ ଏବେ କାଢ଼ି ଆଣିଛି। ଏବେ ସେଇ ତେଲରେ ଆଉ ଦୁଇ ତିନୋଟି ଏମିତି ପିଠାକୁ ଦେଇଦେଉଛି। ତ କରେଇରେ ଯେତିକି ଜାଗା ଧରୁଛି, ସେଇ ଅନୁସାରେ ପିଠାକୁ ଦେଇଦେଉଛି। ତ ତେଲରେ ଆକୁ ହାଲକେଇ କରି ସାଇଡ଼ରୁ ଛାଡ଼ିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ଓଲଟ ପାଲଟ କରିକି ଟିକେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବେ, ଯାହାଦ୍ୱାରା ପିଠା ଗୁଡ଼ିକ ଭିତରୁ ମଧ୍ୟ ଭଲ ଭାବରେ ସିଝିଯିବ। ମୋର ଏଇ ଆରିସା ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ପିଠାଟି ଏମିତି ଦୁଇ ସାଇଡ଼ରୁ ଲାଲ ହେଇଯାଇଛି ଆଉ ଭିତରୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ କରିଦେଇଛି। ତ ଏମିତି ହିଁ ଚାଉଳ, ନଡ଼ିଆ, ଗୁଡ଼ ଆରିସାର ପିଠା ବନାନ୍ତୁ। ଅତି ସହଜରେ ଏଇ ପିଠାଟି ହେଇଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ରହିବ। ତ ଏମିତି ହିଁ ଆରିସା ପିଠା ବନେଇକି ଆପଣ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ରଖିକରି ଖାଇପାରିବେ। ତ ମୋର ଏଇ ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।